ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଯେଉଁମାନଙ୍କର ରହିଛି ଓଡ଼ିଆ ଅନର୍ସ, ଠିକ୍ ଅଛି, ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି ସେମାନଙ୍କର ମେଜର ପେପର 8ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, ଯେଉଁଟାକି ଆପଣମାନଙ୍କର ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି +3 ଫୋର୍ଥ ସେମିଷ୍ଟର। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ଯେଉଁମାନଙ୍କର ଓଡ଼ିଆ ଅନର୍ସ ରହିଛି ସେମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିଛି। ଏ ବର୍ଷର 2026ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିଛି ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ପୂର୍ବରୁ ମୁଁ ଆପଣମାନଙ୍କୁ ଏଜୁକେସନ୍ ଅନର୍ସ ହେଉ, ସାଇକୋଲୋଜି ଅନର୍ସ ହେଉ କିମ୍ବା ଆମର ପଲିଟିକାଲ୍ ସାଇନ୍ସ, ସୋସିଓଲୋଜି, ହିଷ୍ଟ୍ରି, ଏଇସବୁର ଇକୋନୋମିକ୍ସ ମଧ୍ୟ ଦେଇଦେଇଛି, ଠିକ୍ ଅଛି। ଏଇସବୁର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଛି, ଯେଉଁଟାକି ଏଇ ବର୍ଷ ଉତ୍କଳ ୟୁନିଭର୍ସିଟି ତରଫରୁ ଯେଉଁ କୋଶ୍ଚିନ୍ ଆସୁଛି, ଏଇସବୁ କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା କି ଆପଣମାନଙ୍କର ଓଡ଼ିଆ ଅନର୍ସର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଡିଗ୍ରୀ କଲେଜରେ ଯେଉଁମାନଙ୍କର ଓଡ଼ିଆ ଅନର୍ସ ରହିଛି ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଠିକ୍ ଅଛି। ଏ ଭିଡ଼ିଓକୁ ଆପଣମାନଙ୍କର ଡିପାର୍ଟମେଣ୍ଟର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ଏ ଭିଡ଼ିଓ ନିହାତି ଆବଶ୍ୟକ, କାରଣ ସେମାନେ ବି ଜାଣିପାରିବେ କି ଏ ବର୍ଷ କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି ଓଡ଼ିଆ ଅନର୍ସ ମେଜର ପେପର 8ର, ଠିକ୍ ଅଛି। ଆଲୋଚନା କରିବା। ପ୍ରଥମତଃ ଏଇଠି ମୁଁ କହିଦେବାକୁ ଚାହିଁବି କି ଆପଣମାନଙ୍କର ଯେହେତୁ NEP 2020 ବର୍ତ୍ତମାନ ଲାଗୁ ହେଇଯାଇଛି, ତେଣୁ ସେଇ ଅନୁସାରେ ଆପଣମାନଙ୍କର 100 ମାର୍କସର ଏକ୍ଜାମ୍ ହେଉଛି ପର୍ ପେପର ହିସାବରେ। ତେଣୁ କରିକି ଏବେ 5 ମାର୍କର ଲଙ୍ଗ କୋଶ୍ଚିନ୍ ଆସୁଛି ଏବଂ 8 ମାର୍କର ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସୁଛି। ତ ଏବେ ମୁଁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେବି, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର 5 ମାର୍କରେ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ସେମିତି ନୁହେଁ କି କେବଳ 5 ମାର୍କରେ ଆସିବ, କେବଳ 8 ମାର୍କରେ ଆସିବ। 5 ମାର୍କ ଆଉ 8 ମାର୍କ ଭିତରେ ସେମିତି କୌଣସି ଡିଫରେନ୍ସ ନାହିଁ। 5 ମାର୍କରେ ଆମେ ଯେଉଁଟା ଲେଖୁଛେ, 8 ମାର୍କରେ ମଧ୍ୟ ସେଇ କୋଶ୍ଚିନ୍ ହେଇପାରିବ ଆମର ଲଙ୍ଗ କୋଶ୍ଚିନ୍, ଏବଂ 8 ମାର୍କରେ ମଧ୍ୟ ସେତିକି ଲେଖିବା ବା ଆଉ ଟିକେ ଅଧିକ ଲେଖିବା, କାରଣ 5 ମାର୍କ 8 ମାର୍କ ଯେହେତୁ ଆମକୁ ଅଧିକ ମାର୍କ ମିଳିବ, ହେଲା। ତେଣୁ 5 ମାର୍କ 8 ମାର୍କ ଭିତରେ ସେମିତି କୌଣସି ଡିଫରେନ୍ସ ନାହିଁ, ହେଲା। 5 ମାର୍କରେ ଯେଉଁ କୋଶ୍ଚିନ୍ ଆସୁଛି, 8 ମାର୍କରେ ମଧ୍ୟ ସେଇ କୋଶ୍ଚିନ୍ ଆସୁଛି। ଅଲରେଡ଼ି ଆପଣମାନେ 3ଟା ସେମିଷ୍ଟର ଦେଇସାରିଲେଣି, ଜାଣିସାରିଲେଣି ମଧ୍ୟ, ଠିକ୍ ଅଛି। ଦେଖିବା ତାହେଲେ ପ୍ରଥମ କୋଶ୍ଚିନ୍ ଆମର କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଏଠି ଯେମିତି ଆପଣମାନଙ୍କର ରହିଛି, ରାଧାନାଥ ରାୟଙ୍କର ମହାଯାତ୍ରା ପ୍ରଥମ ସର୍ଗର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କର। ଇଏ ଆପଣମାନଙ୍କର 8 ମାର୍କ ଆସିପାରିବ ଏବଂ 5 ମାର୍କରେ ମଧ୍ୟ କୋଶ୍ଚିନ୍ଟା ଆସିପାରିବ, ହେଲା। ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଲା କ'ଣ? ମହାଯାତ୍ରା ପ୍ରଥମ ସର୍ଗର ମୂଳ ଭାବକୁ ବ୍ୟାଖ୍ୟା କରି ଲେଖ। ଏଭଳି କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ମେଜର ପେପର 8 ଓଡ଼ିଆ ଅନର୍ସ ଯେଉଁମାନଙ୍କର ଅଛି ସେମାନଙ୍କର ଏ ବର୍ଷ 2026ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି ନା, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ ତୃତୀୟ ସର୍ଗର ମୂଳ ଭାବକୁ ବ୍ୟାଖ୍ୟା କର, ଠିକ୍ ଅଛି। ତ ପିଲାମାନେ, ଇଏ କୌଣସି ପ୍ରକାର ପ୍ରୋଜ୍ ପୋଏଟ୍ରି ନୁହଁ, ତେଣୁ କୋଶ୍ଚିନ୍ ଯଦି ଆପଣମାନଙ୍କର ଆସେ ଏଇଭଳି ହିଁ ଆପଣମାନଙ୍କର ଆସିବ, ହେଲା। ଆ ବାହାରୁ ଆଉ କିଛି କୋଶ୍ଚିନ୍ ଆସିବନି। ତେଣୁ ସେଇ ବିଷୟରେ ଆପଣମାନେ ସର୍ଟ ନୋଟ୍ ନିହାତି ଭାବରେ ଆପଣ ଜାଣିଥିବା ଦରକାର କି ରାଧାନାଥ ରାୟଙ୍କର ଯେଉଁ ମହାଯାତ୍ରା କାବ୍ୟ ରହିଛି, ସେ କାବ୍ୟ ବିଷୟରେ ଆପଣଙ୍କୁ ମାନେ ସେ ପ୍ରଥମ ସର୍ଗ ହେଉ ବା ଦ୍ୱିତୀୟ ସର୍ଗ ହେଉ, ସେ ବିଷୟରେ ଆପଣ କିଛିଟା ଜାଣିଥିବା ଦରକାର। ସେ ବିଷୟରେ ତା'ର ସର୍ଟ ନୋଟ୍ ଆପଣମାନେ ଲେଖିପାରୁଥିବା ଦରକାର, ହେଲା। ତାପରେ ଦେଇଛି କ'ଣ ନା, ମହାଯାତ୍ରାର ମୂଳ ଭାବ କ'ଣ ରହିଛି ତାକୁ ବ୍ୟାଖ୍ୟା କର। ନେକ୍ସଟ ଗଙ୍ଗାଧର ମେହେରଙ୍କର ଯେଉଁ ତପସ୍ୱିନୀ ରହିଥିଲା, ତପସ୍ୱିନୀର ଯେଉଁ ତୃତୀୟ ସର୍ଗ, ହେଲା, ତାକୁ ବ୍ୟାଖ୍ୟା କରିକି ଲେଖ। ତାର ମାନେ ତପସ୍ୱିନୀ କାବ୍ୟ ଯେଉଁ ରହିଥିଲା ସେଇ ଉପରେ ଆପଣଙ୍କୁ ମଧ୍ୟ ସର୍ଟ ନୋଟ୍ ଆପଣ ଜାଣିଥିବା ଦରକାର, ତାକୁ ନେଇକି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିଯିବ। ଯଦି ପ୍ରୋଜ୍ ପୋଏଟ୍ରି ହେଇଥାନ୍ତା, ପ୍ରପର୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯାଇଥାନ୍ତା, ହେଲା, ସେ ବିଷୟରେ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ଆସିଥାନ୍ତା। ତାମାନେ ଏବେ ଯେଉଁ କୋଶ୍ଚିନ୍ ଦିଆହେଉଛି ଏ କ'ଣ ଆସିବନି କି? ସିଓର ଆସିବ, କିନ୍ତୁ ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ୟାକୁ ଏଇସବୁ କୋଶ୍ଚିନ୍କୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ, ହେଲା। ବାକି ଦେଖିବା ନେକ୍ସଟ କ'ଣ ଦେଇଛି। ତପସ୍ୱିନୀର କ'ଣ ଦେଇଛି ନା, ତୃତୀୟ କାବ୍ୟ, ହେଲା, ତୃତୀୟ ସର୍ଗର କାବ୍ୟକୁ ବୈଶିଷ୍ଟ୍ୟ ଆଲୋଚନା କର। ତାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ଯେଉଁ ସବୁ ରହିଛି, ତପସ୍ୱିନୀ କାବ୍ୟ ହେଉ କିମ୍ବା ଆପଣଙ୍କର ରହିଛି ମହାଯାତ୍ରା କାବ୍ୟ ହେଉ, ଏଇସବୁ ବିଷୟରେ ଆପଣଙ୍କୁ ସର୍ଟ ନୋଟ୍ ଜାଣିବାର ଅଛି, ସେ ବିଷୟରେ ଆପଣମାନଙ୍କୁ ଲେଖିବାର ମଧ୍ୟ ଅଛି, ହେଲା। ତାପରେ କ'ଣ ଦେଇଛି ନା, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି 37 ବୋଲିର ମୂଳ ଭାବକୁ ବ୍ୟାଖ୍ୟା କର, ହେଲା।
ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ମେଜର ପେପର 8ର ଏସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆପଣମାନଙ୍କ ପାଇଁ ରହୁଛି। ଓଡ଼ିଆ ଅନର୍ସର ଏସବୁ କୋଶ୍ଚିନ୍ ରହୁଛି। ହେଲା, ନିହାତି ଭାବରେ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା କୋଶ୍ଚିନ୍ ରହିଛି ସେ ଅନୁସାରେ ଆପଣମାନେ ନିଜେ ନିଜକୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ସମୟ ଆପଣମାନଙ୍କ ହାତରେ ବହୁତ କମ୍ ସମୟ ରହିଛି। ସେ ଭିତରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ମଧ୍ୟ ପଡ଼ିବ। ହେଲା, ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ଆଗକୁ ଆପଣମାନଙ୍କର ମେଜର ପେପର 9 ଆଉ 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କର ମାଇନର ପେପର ଯାହା ରହିଛି ଏବଂ MDC VSC paper ଯାହା ସବୁ ରହିଲା, multi disciplinary course, value added course ଯେତିକି ରହିଛି, ସବୁର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ନେକ୍ସଟ ଆଲୋଚନା କରିବା 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ସ୍ତୁତି ଚିନ୍ତାମଣି ବିଷୟରେ ଆମେ ଜାଣିଲେ। 7 ନମ୍ବର କୋଶ୍ଚିନ୍ ଏଠି ଥିଲା, ମଧୁସୂଦନ ରାଓଙ୍କ ବିଚ୍ଛେଦ ବସନ୍ତ ଗାଥା କବିତାର ମୂଳ ଭାବକୁ ବ୍ୟାଖ୍ୟା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ 5 ମାର୍କ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ହେଲା, ଯେ ମଧୁସୂଦନ ରାଓଙ୍କର ଯେଉଁ ବିଚ୍ଛେଦ ବସନ୍ତ ଗାଥା ରହିଥିଲା କବିତା, ତାର ମୂଳ ଭାବ କ'ଣ ରହିଛି ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି। ହେଲା, ନେକ୍ସଟ ତାପରେ ଆମର କ'ଣ ଦେଇଛି? ତାପରେ 8 ନମ୍ବର କୋଶ୍ଚିନ୍ ଦେଲା କି ବିଚ୍ଛେଦ ବସନ୍ତ ଗାଥା କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କର। ବିଚ୍ଛେଦ ବସନ୍ତ ଗାଥା କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କରି ଲେଖ ବୋଲିକି କୋଶ୍ଚିନ୍ ଦେଇଦେଇଛି। ନେକ୍ସଟ ତାପରେ 9 ନମ୍ବର କୋଶ୍ଚିନ୍ ଏଠି କ'ଣ ଥିଲା? 9 ନମ୍ବର କୋଶ୍ଚିନ୍ ଥିଲା, ଗୋଦାବରୀଶ ମିଶ୍ରଙ୍କ ନିମିଷକ ଦେଖା କବିତାର ମୂଳ ଭାବକୁ ବ୍ୟାଖ୍ୟା କରି ଲେଖ। ଗୋଦାବରୀଶ ମିଶ୍ରଙ୍କର ଯେଉଁ ରହିଥିଲା ନିମିଷକ ଦେଖା କବିତା, ତାର ମୂଳ ଭାବ କ'ଣ ରହିଥିଲା ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି କୋଶ୍ଚିନ୍ ସେ ଦେଇଦେବ। ନେକ୍ସଟ ଥିଲା ନିମିଷକ ଦେଖା କବିତାର କାବ୍ୟ ବୈଶିଷ୍ଟ୍ୟ ଆଲୋଚନା କରି ଲେଖ। ତାପରେ ନେକ୍ସଟ ଥିଲା କୁନ୍ତଳା କୁମାରୀ ସାବତଙ୍କର ଶେଫାଳି ପ୍ରତି କବିତାର ମୂଳ ଭାବକୁ ବ୍ୟାଖ୍ୟା କର। କୁନ୍ତଳା କୁମାରୀ ସାବତଙ୍କର ଯେଉଁ ରହିଥିଲା ଶେଫାଳି ପ୍ରତି, ତାର ସେ କବିତାର ମୂଳ ଭାବ କ'ଣ ରହିଥିଲା ତାକୁ ବ୍ୟାଖ୍ୟା କରିକି ଲେଖ। ତାପରେ ଶେଫାଳି ପ୍ରତି କବିତାର କାବ୍ୟ ବୈଶିଷ୍ଟ୍ୟକୁ ଦେଖନ୍ତୁ। ଯେତିକ ଆମର ରହିଛନ୍ତି, ଗୋଦାବରୀଶ ମିଶ୍ର ହୁଅନ୍ତୁ, କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ହେଲା, କିମ୍ବା ମଧୁସୂଦନ ରାଓ ହୁଅନ୍ତୁ, ସେମାନଙ୍କର କବିତାର ମୂଳ ଭାବ ତା ସହିତ କ'ଣ ରହିଥିଲା ତାର ବୈଶିଷ୍ଟ୍ୟ, ସେ କବିତାର ବା କାବ୍ୟର ବୈଶିଷ୍ଟ୍ୟ କ'ଣ ରହିଥିଲା ତାକୁ ଲେଖ ବୋଲିକି କୋଶ୍ଚିନ୍ ସେ ବାରମ୍ବାର ଆସୁଛି। ଆପଣମାନଙ୍କର ମଧ୍ୟ ଏଭଳି ଭାବରେ କୋଶ୍ଚିନ୍ ଆସିବ। ହେଲା, ନେକ୍ସଟ ତାପରେ ଦେଖିଛି କ'ଣ ନା ରାଧାମୋହନ ଗଡ଼ନାୟକଙ୍କର ବୀରାରାଣୀ ଶୁକଦେଶ ଉତ୍କଳିକା କବିତାର ମୂଳ ଭାବ କ'ଣ ରହିଥିଲା ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି କହିଲା। ହେଲା, ତାପରେ ସେଇ ଯେଉଁ ବୀରରାଣୀ ଶୁକଦେଶ ଉତ୍କଳିକା କବିତା ତା କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କର। ଏଇଟା କାହା ଦ୍ୱାରା ହେଇଥିଲା ନା ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା। ହେଲା କି? ନେକ୍ସଟ ତାପରେ ମାୟାଧର ମାନସିଂଙ୍କ ବିଷୟରେ ଥିଲା କ'ଣ ନା ମାୟାଧର ମାନସିଂଙ୍କର ବିରହୀ ଘନ କବିତାର ମୂଳ ଭାବକୁ ବ୍ୟାଖ୍ୟା କର। ଏବଂ ବିରହୀ ଘନ, ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା ବିରହୀ ଘନ କବିତାର କାବ୍ୟ ବୈଶିଷ୍ଟ୍ୟ ଆଲୋଚନା। ଏଠି ମର୍ଜ କରିକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ସେ ଦେଇପାରିବ ଯେ ମାୟାଧର ମାନସିଂଙ୍କର ବିରହୀ ଘନ କ'ଣ ବା ବିରହୀ ଘନ କବିତାର ମୂଳ ଭାବକୁ ବ୍ୟାଖ୍ୟା କରି ମୂଳ ଭାବକୁ ଲେଖ ଏବଂ କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କରି ଲେଖ। 8 ମାର୍କ ଡାଇରେକ୍ଟ ପକାଇଦେବ। ବୁଝିହେଉଛି? ତେଣୁ ଯେତେ ବି ରାଧାମୋହନ ଗଡ଼ନାୟକ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ହେଲା, ମାୟାଧର ମାନସିଂହ ହୁଅନ୍ତୁ, ସଚ୍ଚିଦାନନ୍ଦ ରାଉତ ହୁଅନ୍ତୁ, ଯାହା ସେମାନଙ୍କର ଯେଉଁ କବିତା ରହିଥିଲା ସେଇ କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କରିବା ସହିତ ତାର ମୂଳ ଭାବକୁ ବ୍ୟାଖ୍ୟା କରି ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିବ। ହେଲା, ନେକ୍ସଟ ଦେଖିବା ବିରହୀ ଘନ କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କରି କୋଶ୍ଚିନ୍ ଆମେ ଜାଣିଲେ। ନେକ୍ସଟ ହେଲା ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର କ'ଣ ରହିଥିଲା ନା ପ୍ରତିମା ନାୟକ ଯେଉଁ କବିତାର ମୂଳ ଭାବକୁ ବ୍ୟାଖ୍ୟା କରି ଲେଖ ବୋଲିକି କୋଶ୍ଚିନ୍ ଆସିବ। ନେକ୍ସଟ କ'ଣ ଦେଲା ନା ପ୍ରତିମା ନାୟକ କବିତାର କାବ୍ୟ ବୈଶିଷ୍ଟ୍ୟ ଆଲୋଚନା କର। ହେଲା, ଏଭଳି ଭାବରେ ଏଇଟା 5 ମାର୍କ ପକାଇଦେବ। ହେଲା, ନେକ୍ସଟ ତାପରେ କ'ଣ ଦେଇଛି? ତାପରେ ଦେଲା ବିନୋଦ ଚନ୍ଦ୍ର ନାୟକଙ୍କର ଗ୍ରାମପଥ କବିତାର ମୂଳ ଭାବକୁ ବ୍ୟାଖ୍ୟା କର। ଗ୍ରାମପଥ କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କର। ହେଲା, ନେକ୍ସଟ ତାପରେ ଏଠି କୋଶ୍ଚିନ୍ ଦେଲା କ'ଣ ସୌରୀନ୍ଦ୍ର ବାରିକଙ୍କ କ'ଣ କର୍ଷ କବିତାର ମୂଳ ଭାବକୁ ବ୍ୟାଖ୍ୟା କର। କର୍ଷ କବିତାର ମୂଳ ଭାବକୁ ବ୍ୟାଖ୍ୟା କର। ନେକ୍ସଟ ହେଲା କର୍ଷ କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କର। ହେଲା, ନେକ୍ସଟ ତାପରେ ଦେଲା କ'ଣ ବ୍ରହ୍ମାତ୍ରୀ ମହାରୀଙ୍କ ମୃତ୍ୟୁ ସମ୍ପର୍କରେ କବିତାର ମୂଳ ଭାବ ବ୍ୟାଖ୍ୟା କର। ବ୍ରହ୍ମାତ୍ରୀ ମହାରୀଙ୍କ ମୃତ୍ୟୁ ସମ୍ପର୍କରେ କବିତାର ମୂଳ ଭାବକୁ ବ୍ୟାଖ୍ୟା କର। ନେକ୍ସଟ ହେଲା ମୃତ୍ୟୁ ସମ୍ପର୍କରେ କବିତାର କାବ୍ୟ ବୈଶିଷ୍ଟ୍ୟକୁ ଆଲୋଚନା କର। ପେପରଟା କେବଳ ଏଇ ଉପରେ ରହିଛି, ମେଜର ପେପର 8 ଯେଉଁଟାକି ଓଡ଼ିଆ ଅନର୍ସ ପିଲାମାନଙ୍କର ରହିଥିଲା। ହେଲା, ସିଲେକ୍ସନ୍ କୋଶ୍ଚିନ୍ ପୁରା 100% ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଏଇ ଭିତରେ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ସେତିକି ଆପଣମାନେ ପଢ଼ିକି ଯାଆନ୍ତୁ।
ବାସ୍, ଆପଣମାନଙ୍କର ଏଇଭଳି ଭାବରେ ସବୁ କୋଶ୍ଚିନ୍ ଆସୁଛି। ଆପଣମାନଙ୍କର ଏ ବର୍ଷ ମଧ୍ୟ 2026ରେ ଯେଉଁମାନଙ୍କର ଓଡ଼ିଆ ଅନର୍ସ ରହିଛି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଏଇଭଳି ଭାବରେ କୋଶ୍ଚିନ୍ ଆସିବ ମେଜର ପେପର 8ର। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ମେଜର ପେପର 9, 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଦେବି। ଡାଉଟ୍ ଥିଲେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।